ରାଜନାଥଙ୍କ ଜନସମାବେଶ। ଭବାନୀପାଟଣା ଏବଂ ରାୟଗଡ଼ାରେ ନିର୍ବାଚନୀ ସଭାରେ ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି କଥା କହି ଭୋଟ ମାଗିଛନ୍ତି ରାଜନାଥ। 50 ବର୍ଷ କଂଗ୍ରେସ ସରକାର ଏବଂ 25 ବର୍ଷ ବିଜେଡି ସରକାର ଦେଖିଲେ, ଆଉ ଏବେ ଓଡ଼ିଶାରେ ବିଜେପି ସରକାର ଆସିବାକୁ ସୁଯୋଗ ଦେବାକୁ ଉଭୟ ସଭାରେ ନିବେଦନ କରିଛନ୍ତି ରାଜନାଥ ସିଂ।
ଭବାନୀପାଟଣା ଓ ରାୟଗଡ଼ାରେ ରାଜନାଥଙ୍କ ଜୋରଦାର ପ୍ରଚାର। ଜନସଭାକୁ ସମ୍ବୋଧନ କରି ବିଜେପି ପାଇଁ ଭୋଟ ମାଗିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭବାନୀପାଟଣାରେ କହିଛନ୍ତି, ମୋଦି ସରକାର ଆସିବା ପରେ ଦେଶରୁ ଗରିବୀ ହଟିଛି। ଏବେ 25 କୋଟି ଲୋକ ଗରିବୀରୁ ବାହାରିଛନ୍ତି। ଆଗାମୀ 10ରୁ 15 ବର୍ଷରେ ଦେଶରେ କେହି ଗରିବ ରହିବେନି। ଆଉ ଦେଶରୁ ସମ୍ପୂର୍ଣ୍ଣ ଗରିବୀ ହଟିବା ନେଇ ମୋଦିଙ୍କ ଗ୍ୟାରେଣ୍ଟିରେ ଥିବା କହିଛନ୍ତି ରାଜନାଥ। ବିଜେପି ରାମ ମନ୍ଦିର କରିବୁ କହିଥିଲା ଏବଂ କରିକି ଦେଖାଇଲା। ଭାରତରେ ରାମରାଜ୍ୟ ଆସିବାକୁ କେହି ଅଟକାଇ ପାରିବେ ନାହିଁ। ଗରିବ ଧନୀ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଯୋଜନା ଲାଭ। ଦିଲ୍ଲୀରୁ ଆସୁଥିବା ଟଙ୍କା ସିଧା ଲୋକଙ୍କ ଖାତାକୁ ଯାଉଛି। 50 ବର୍ଷ କଂଗ୍ରେସ ଏବଂ 25 ବର୍ଷ ବିଜେଡି ସରକାର ଦେଖିଲେ। ବିଜେପି ପ୍ରାର୍ଥୀ ମାଳବିକା ସଂସଦକୁ ଆସିଲେ ଆପଣଙ୍କ ସମସ୍ୟା ବୁଝିବେ ଏବଂ କଳାହାଣ୍ଡି ପୂର୍ବପରି ରହିବନି ବୋଲି କହିଥିଲେ ରାଜନାଥ।
मैं दावे के साथ कह सकता हूं, हमारे प्रधानमंत्री मोदी जी के आने के बाद 8-9 वर्षों के अंदर ही हम लोगों ने भारत से 25 करोड़ लोगों को गरीबी रेखा से बाहर करने में कामयाबी हासिल की है। यह मैं नहीं कह रहा हूं, बल्कि सारी दुनिया की वित्तीय संस्थाएं कह रही हैं। भारत का नीति आयोग इस बात को कह रहा है। मैं आज आपको कहने के लिए आया हूं बहनों भाइयों, 10 से लेकर 15 वर्ष के अंदर हिंदुस्तान में कोई भी गरीब शेष नहीं बचेगा। यह मोदी की पक्की गारंटी है।
ସେହିପରି ରାୟଗଡ଼ାରେ ବି ପ୍ରଚାର କରିଛନ୍ତି ରାଜନାଥ ସିଂ। ଆଉ କହିଛନ୍ତି, ମୋଦି ସରକାର ଯାହା କୁହନ୍ତି କାମରେ କରିକି ଦେଖାନ୍ତି। ଓଡ଼ିଶାରେ ପୂର୍ବ ଭଳି ଆଉ ଦାରିଦ୍ର୍ୟ ଦେଖାଯାଉନାହିଁ। କଂଗ୍ରେସ କହୁଥିଲା ଦୁର୍ନୀତି ହଟାଇବ, ହଟାଇଲା କି? ମୋଦିଙ୍କ ସମୟରେ ଅନ୍ତର୍ଜାତୀୟ ମଞ୍ଚରେ ଭାରତର ଗୁରୁତ୍ୱ ବଢ଼ିଛି। ଦେଶରେ ଆୟୁଷ୍ମାନ ସୁବିଧା ସମସ୍ତଙ୍କୁ ଉପଲବ୍ଧ କରାଇବୁ। ଏବେ ଯେଉଁ ସୁବିଧା ମିଳୁନି ବିଜେପି ସରକାର ମିଳିବ ବୋଲି କହିଛନ୍ତି ରାଜନାଥ। ତେଣୁ ପୁଣି ଥରେ ବିଜେପି ପ୍ରାର୍ଥୀ ତଥା ମୋଦିଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ରାଜନାଥ।
लेकिन जिनको मिलनी चाहिए आयुष्मान भारत की सुविधा, मेरी बात सुन लीजिए, जिनको नहीं मिली है, यहां पर बीजेडी की सरकार बन जाने के बाद और दिल्ली में मोदी जी की सरकार बन जाने के बाद 1 साल 1.5 साल के अंदर ही हम सबको यह सुविधा मुहैया कराएंगे, मैं आपको विश्वास दिलाता हूं।
13 ତାରିଖରେ ଦକ୍ଷିଣ ଓଡ଼ିଶାରେ ହେବ ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ। ତେଣୁ ଦକ୍ଷିଣ ଓଡ଼ିଶାକୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ଛୁଟୁଛି ସୁଅ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।